ରାଙ୍ଗ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ସୀତା ଠାକୁରାଣୀ ଜଗତବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଲଢ଼େଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ସିଦ୍ଧାର୍ଥ ଭକ୍ତି ମଞ୍ଚକୁ ଲଢ଼େଇ ପାଲା କରିବା ପାଇଁ ଦୁଇ ଜଣ ପ୍ରସିଦ୍ଧ ପାଲା ଗାୟକ, ମୁଁ ସେମାନଙ୍କୁ ଆମନ୍ତ୍ରଣ କରିବି ମଞ୍ଚକୁ ଆଗମନ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଗହଣରେ ମଞ୍ଚାସୀନ ହେଇସାରିଛନ୍ତି। ଜଣେ ହେଉଛନ୍ତି ଯେ ମୋ ବାଁ ପଟରେ ଅଛନ୍ତି ଭବାନୀ ଶଙ୍କର ଦାଶ ମହୋଦୟ। ମୁଁ ତାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆମ ଗହଣରେ ଅଛନ୍ତି ଯିଏ ମୋର ଡାହାଣ ପଟେ ଅଛନ୍ତି, ସେ ହେଉଛନ୍ତି ମନୋରଞ୍ଜନ କର, ଜଣେ ସୁବିଖ୍ୟାତ ଗାୟକ। ମୁଁ କର ମହୋଦୟଙ୍କୁ ଆଉ ତଥା ତାଙ୍କ ସାଥୀମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆମର ବିଷୟବସ୍ତୁ ହେଉଛି ମୃଗବତୀ ସ୍ଵୟମ୍ବର। ଏ ମୃଗବତୀ ସ୍ଵୟମ୍ବର ବିଷୟଟି ଆସିଛି ସ୍କନ୍ଦ ପୁରାଣରୁ। ଆପଣମାନେ ଯେଉଁ ସ୍କନ୍ଦ ପୁରାଣରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଜାଣନ୍ତି, ମୁଁ ଅନୁରୋଧ କରିବି ଆମର ଭବାନୀ ଶଙ୍କର ଦାଶ ମହୋଦୟଙ୍କୁ, ଆପଣ ପାଲା ପରିବେଷଣ କରନ୍ତୁ ପ୍ରଥମ ଥାକରେ, ଏବଂ ଆମେ ମନୋରଞ୍ଜନ କର ଏବଂ ବନ୍ଧୁମାନେ ଆମେ ଯିବୁ ଦର୍ଶକ ମଞ୍ଚକୁ, ସେଠି ଦେଖିବା, ଉପଭୋଗ କରିବା କିଭଳି ଗାୟନ ହେଉଛି। ତେବେ ଆସନ୍ତୁ ଆମେ ଦର୍ଶକ ମଞ୍ଚକୁ ଯିବା।
ଆଜି ସିଦ୍ଧାର୍ଥ ଭକ୍ତି ଟିଭିର ଚ୍ୟାନେଲର ଆମମାନଙ୍କ ପାଇଁ ଏକ ନୂଆ ସୌଭାଗ୍ୟ ଧନରେ। କବି କହିଲେ ତପନ ବନ୍ଧୁରିପୁ କନ୍ୟା ବଂଶୀଧର ତପନ
ସୂର୍ଯ୍ୟ
ବନ୍ଧୁ
ପଦ୍ମ,
ତାଙ୍କର ଶତ୍ରୁ କିଏ? କାକର।
କାକର।
କାକରର ପାହାଡ଼ କିଏ? ହିମାଳୟ। ହିମାଳୟଙ୍କର ପୁତ୍ରୀ କିଏ?
ପାର୍ବତୀ।
ମା ପାର୍ବତୀ। ପାର୍ବତୀଙ୍କର ସ୍ୱାମୀ କିଏ?
ଦେବଦେବ ମହାଦେବ।
ଆଚ୍ଛା, ଦେବଦେବ ମହାଦେବଙ୍କର କଣ୍ଠର ହାର କିଏ?
ସର୍ପ।
ସର୍ପର ଶତ୍ରୁ କିଏ?
ଗରୁଡ଼।
ଗରୁଡ଼ଙ୍କର ସ୍ୱାମୀ କିଏ?
ଦେବ ନାରାୟଣ।
ଏବଂ ଭୂତପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ନୀଳାଚଳ ନିହିତ ନିବାସୀ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ, ମୋର ଏ ଲଢ଼େଇ ପାଲାର ସମସ୍ତ ସହଯୋଗିତା ବୃନ୍ଦ ନା ନାହିଁ, ଆଜିର ଏ ସିଦ୍ଧାର୍ଥ ଭକ୍ତି ଟିଭି ଚ୍ୟାନେଲକୁ ଯେଉଁମାନେ ପରିଚାଳନା କରୁଛନ୍ତି ପରିଚାଳକ ବୃନ୍ଦ ତଥା ଆମର ସମୀକ୍ଷକ ମହୋଦୟ, ଉଭୟ ଦଳ ପାଲାଚାର୍ଯ୍ୟ, ଆଉ ଇଏ ବିଶ୍ୱ ଦେଶର ମଙ୍ଗଳ କାମନା କରନ୍ତୁ ପ୍ରଭୁ। ବୋଲାନନ୍ଦ କୁମାର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର,
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ବଡ଼ ଦାଣ୍ଡେ ବଡ଼ ଦିଅଁ କେଡ଼େ ସୁନ୍ଦର, ବଡ଼ ଦାଣ୍ଡେ ବଡ଼ ଦିଅଁ କେଡ଼େ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ ପଳେଇ
ସୁନ୍ଦର, ଯିବା ଶ୍ରୀ କ୍ଷେତର।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଚାଲେ ମନ ପଳାଇ ଯିବା
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର,
ଚାଲେ ମନ ପଳାଇ ଯିବା
ଭକ୍ତ ଡାକୁ ଅଛି ରହି ଅନେକ ଦୂରରେ,
ଚାଲେ ମନ ପଳାଇ ଯିବା
ଲୟ ରଖି ଅଛି ତବ ଅଭୟ ପୟରେ,
ଚାଲେ ମନ ଯିବା।
ଗପ ଟପ କରିବାକୁ ମୋର ଦୈବେ ବେଳ ନାହିଁ।
ଚାଲେ ମନ ପଳାଇ ଯିବା।
ଗୁରୁଦେବଙ୍କ ପୟରେ ଶରଣ ମାଗଇ।
ଚାଲେ ମନ ପଳାଇ ଯିବା।
ପ୍ରଥମ ଗୁରୁ ମୋହର ରାମଚନ୍ଦ୍ର କର।
ଚାଲେ ମନ ପଳାଇ ଯିବା।
ଦ୍ୱିତୀୟ ଗୁରୁ ଭ୍ରମର ବହାର ମହାରଣା ମୋର।
ଚାଲେ ମନ ପଳାଇ ଯିବା।
ତିନି ଗୁରୁଙ୍କର ପରା ଏଇ ଯେ ଆଶିଷ।
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଆମ ସମସ୍ତଙ୍କ ଶିର ପରେ ରହିବ ବିଶେଷ।
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଆଉ କାଳ ବିଳମ୍ବରେ ମୋର ନାହିଁ ପ୍ରୟୋଜନ।
ଚାଲେ ମନ ପଳାଇ ଯିବା।
ବିଷୟ ପରେ ଲକ୍ଷ୍ୟ ରଖି ମୁଁ ଦେଉଛି ଧିଆନ।
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ବଡ଼ ଦାଣ୍ଡେ ବଡ଼ ଦିଅଁ କେଡ଼େ ସୁନ୍ଦର। ଆପଣମାନଙ୍କ ପାଇଁ ଆଜି ଏ ଅଧୀନ କିଛି ନୂତନ କଥାବସ୍ତୁ ଆଣି ଭେଟି ଦେବା ପାଇଁ ଅକିଞ୍ଚନ ମୂର୍ଖ ବିଚାର କରିଛି।
ଆଚ୍ଛା, ନୂତନ ବିଷୟବସ୍ତୁ କଣ ସାରେ?
ଧନରେ ତଥାପି ଏ ଦିନ ହୀନ ଅକିଞ୍ଚନ ଏ କ୍ଷୁଦ୍ରତମ ଅନ୍ତରରୁ କିଛି ଅମୃତବାଣୀ ପ୍ରୟୋଗ କରି ଆଜ୍ଞାମାନଙ୍କର ବା ବିଶ୍ୱବାସୀମାନଙ୍କର ମନକୁ ତୋଷଣ କରିପାରିବି, ଏହା ଆମର କଳ୍ପନାର ବାହାରେ। ଧନ ଟିକେ ଲକ୍ଷ୍ୟ ଦିଅ। ଧନ, ଏ ଅଯୋଧ୍ୟା ନାମେ ରାଜ୍ୟ, ଅଯୋଧ୍ୟା ନାମେ ରାଜ୍ୟ, ମହି ମଧ୍ୟେ ମନୋହର ହେ। ବିଶ୍ୱ ମନୋରମା ରମା, ବିଶ୍ୱ ମନୋରମା ରମା, ରମା ଦେବୀ କେଳି ଘର, ରମା ଦେବୀ କେଳି। ସୁନ୍ଦର ସୁନ୍ଦର ଧନ। ପ୍ରଥମତଃ କାବ୍ୟକର୍ତ୍ତା ପ୍ରମାଣ କଲେ ଏ ଯେଉଁ ଅଯୋଧ୍ୟା ରାଜ୍ୟ, ଅନ୍ୟ ରାଜ୍ୟମାନେ ଯଦି ଗୋଟାଏ ଗୋଟାଏ ସ୍ୱତନ୍ତ୍ର ବଖୁରୀ ହୁଅନ୍ତି, ଏ ଯେଉଁ ଅଯୋଧ୍ୟା ରାଜ୍ୟ କବିଙ୍କ କଳ୍ପନାରେ ଏ ବିଶ୍ୱ ଦରବାରରେ ପ୍ରତ୍ୟେକ ରାଜ୍ୟ ଭିତରେ ଇଏ ହେଲା ଗମ୍ଭୀରୀ ଗୃହ। ଗମ୍ଭୀରୀ ଗୃହର କାହାର ଅଧିକାର ଥାଏ ନା କୁଳବଧୂଙ୍କର। ଏଠି କବି କହିଲେ ଏ ରାଜ୍ୟର କୁଳବଧୂ ହେଲେ ମା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ମା ମହାଲକ୍ଷ୍ମୀଙ୍କର ଏ ରାଜ୍ୟଟି ହେଉଛି ଅନ୍ତପୁର।
ଅନ୍ତପୁର।
ଆଚ୍ଛା, ରାଜ୍ୟଟି କେମିତି ହେଇଛି?
କେମିତି ହେଇଛି ସାରେ?
ପ୍ରଥମେ ଦେଖିବା। ବାବୁରେ, ମୋର ସମୀକ୍ଷକ ମହୋଦୟ ବସିଛନ୍ତି। ହଉ, ଆମର ତ ପ୍ରଥମ ପାବଛ, ପ୍ରଥମ ସୋପାନ, ପ୍ରଥମ ପାବଛରେ ଆମେ ଦେଇଛେ ପାଦ। ଏ ଧନ, କବି ମହୋଦୟ କହିଲେ।
କଣ କହିଲେ?
କବି କିଏ?
କିଏ କବି?
ସମ୍ବଲପୁର ଜିଲ୍ଲାର କବି।
କବି।
କବି ହଉଛନ୍ତି ଗଙ୍ଗାଧର ମେହେର।
ମେହେର।
ସୁନ୍ଦର ପଦୁଟିଏ କହିଲେ।
ସୁନ୍ଦର ପଦ ଆଜ୍ଞା।
କହିଲେ, ବିପଣୀ ସକଳ ଶୁଭ୍ର
ସୌଧ ମାଳିନୀ, ଭଲା ଭଲା ସୌଧ ମାଳିନୀ,
ରଜତ ପର୍ବତ ସମ ସୁଷମାଶାଳିନୀ। କବି କହିଲେ, କଣ କହିଲେ?
କଣ କହିଲେ?
ବିପଣୀ ସକଳ ଶୁଭ୍ର ସୌଧ ବଜାର ଠାରୁ ଆରମ୍ଭ କରି ପଲି ମଫସଲ ପର୍ଯ୍ୟନ୍ତ ଇଏ ସମସ୍ତ ସେ ରାଜ୍ୟରେ ଯେତେ ବାସିନ୍ଦା ଅଛନ୍ତି, ସମସ୍ତଙ୍କର ଘର ହଉଛି କୋଠାବାଡ଼ି।
ମାଳିନୀ, ଅଛନ୍ତି।
ନା ନାଇଁ? ସେ ଯୋଉ କୋଠାବାଡ଼ି ଗୁଡାକ କେମିତି ଶୋଭାବର୍ଦ୍ଧନ କରୁଛି?
କେମିତି ଆଜ୍ଞା?
ତଳପାଦରେ କବି କହିଦେବେ ନା?
କଣ କହିଲେ?
ବଇ ସୁନ୍ଦର ବଦୁଟିଏ କବି କହିଲେ।
କଣ କହିଲେ?
କଣ କହିଲେ?
ସାରେ?
ଧନରେ, ଏ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ
ତୋରି, ଭଲା ଭଲା ସ୍ୱର୍ଣ୍ଣ କୁମ୍ଭ ତୋରି,
ଆଜି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର ଚୂଡ଼ ପରି। ଶିବଙ୍କର ବିଭୂତି ବଳା ଅଙ୍ଗ ଯେମିତି ଶୋଭା ସାମର୍ଥ୍ୟ ସୌନ୍ଦର୍ଯ୍ୟ ଦେଖାଯାଏ, ତଦ୍ବତ୍ ସେଇଭଳି ସେ ରାଜ୍ୟର ଧଳା ଚୂନ ଲିପା ହେଇଥିବା ଯେଉଁ କୋଠାବାଡ଼ି ଗୁଡ଼ାକ ଅତୀବ ସୁନ୍ଦର ଦେଖାଯାଉଛି। ଆଉ ସେ କୋଠାବାଡ଼ିର ଶିଖରୀ ଦେଶରେ ଗୋଟାଏ ଗୋଟାଏ ସୁବର୍ଣ୍ଣର କଳସ ଥୁଆଯାଇଛି। ଏହାର ଅର୍ଥ ହେଉଛି ସେ ରାଜ୍ୟଟି ହେଉଛି ଧନୀଶାଳୀ ରାଜ୍ୟ।
ଧନୀଶାଳୀ ରାଜ୍ୟ।
ପ୍ରମାଣ, ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ, ଅସୁରେଶ୍ୱର ହାଇସ୍କୁଲର ଯେ ହେଡମାଷ୍ଟର ଥିଲେ, ପୁଅରେ ଗୋଟାଏ ପଦ କହିଲେ।
ପ୍ରଧାନ, ଆଜ୍ଞା ଆଜ୍ଞା, କଣ କହିଲେ?
କହିଲେ ନଗମନ୍ତି କେହି
ବିଦେଶେ ଦେଶେ ନାହିଁ ତସ୍କର ହେ ଦେଶେ ନାହିଁ ତସ୍କର।
ପୁରୀ ତ ସକଳ ଭବ ଭବ। ଏ ରାଜ୍ୟରେ ସମସ୍ତ ପ୍ରକାରର ବିଭବ ପରିପୂର୍ଣ୍ଣ ହୋଇ ରହିଥିବାରୁ, ମା ରାଜଲକ୍ଷ୍ମୀ ରାଜ୍ୟଲକ୍ଷ୍ମୀ କୋଳାଗ୍ରତ କରି ରଖିଥିବାରୁ, ଖଟି ଖାଇବା ପାଇଁ କୌଣସି ପ୍ରଜା ଅନ୍ୟ ରାଜ୍ୟକୁ ଯାଆନ୍ତି ନାହିଁ। କାରଣ ସେ ରାଜ୍ୟରେ ତତ୍କାଳୀନ ସମୟରେ ରାଜତନ୍ତ୍ରର ଶାସନ ଅତି ଉତ୍ତମ ଥିଲା। ଆଚ୍ଛା, ରାଜା କେମିତି?
ରାଜା କେମିତି?
ରାଜା କିଏ?
ରାଜା କିଏ?
ଧନରେ ରାଜାଙ୍କର ଟିକେ ରୂପ ବର୍ଣ୍ଣନା ଆଗ କରିଦବା।
ନାମ କଣ? ଆଚ୍ଛା, ଠିକ ଅଛି।
କବି।
କବି।
ନକାନିଶି ସ୍ୱପ୍ନ ଗତ ଦର୍ଶତ ନଗାତ ଗୋତ୍ରଂ ସ୍ଖଳିତେ ଚକାନତ ନତାତ୍ୱଂ ଦଧ୍ୟାତ ଧକାର ଦେହ ଚକା ଚକାରବାନ ସୁମନ ସମୁଦ୍ଭବ। ଶ୍ରୀହର୍ଷ କହିଲେ ନୈଷଧରେ, ରାଜାଙ୍କର ରୂପ ଏତେ ସୁନ୍ଦର ହେଇଛି ତାହା କଳ୍ପନାର ବାହାରେ।
ନୈଷଧରେ।
ସେ ରାଜ୍ୟର ଝିଅ ବୋହୂମାନେ ଯଦି ରାଜାଙ୍କର ରୂପକୁ ଥରେ ମାତ୍ର ଦେଖିଥାନ୍ତି ନିର୍ନିମେଷ ନୟନରେ, ଶୟନେ ସ୍ୱପନେ ଜାଗରଣେ ସେମାନଙ୍କର ନେତ୍ରାଞ୍ଜନ ପଟରେ ନେତ୍ର ଯୁଗଳରେ ରାଜାଙ୍କର ପଟଚିତ୍ର ନାଚି ଉଠୁଥାଏ ନାଇଁ? ଧନରେ ଦ୍ୱିତୀୟ ଶ୍ଲୋକଟା ଆଣେ।
ଆଣନ୍ତୁ ସାରେ।
କବି କିଏ?
କବି କିଏ?
କବି କାଳିଦାସ।
କାଳିଦାସ।
ବହି?
ବହି।
ରଘୁବଂଶ ମହାକାବ୍ୟ। ବିରୁଡ଼ ରାସ୍କା ବୃଷସ୍କନ୍ଦ ପାଂଶୁର ମହାଭୁଜ ଆତ୍ମ କର୍ମ କ୍ଷମଂ ଦେହ କ୍ଷାତ୍ର ଧର୍ମ ଇବାଶ୍ରିତ। ରାଜାଙ୍କର ସ୍କନ୍ଦ, ରାଜାଙ୍କର ସ୍କନ୍ଦ ହଉଛି ବୃଷଭ ସ୍କନ୍ଧ ଭଳି, ବାହୁ ଯୁଗଳ ଶକ୍ତ ଶାଳ କାଷ୍ଠ ଭଳି ଉପଯୁକ୍ତ ବାହୁ ରାଜା ପାଇଛନ୍ତି। କାହିଁକି? ଅନୁଶାସିତ କରିବେ, ରାଜ୍ୟ ପ୍ରଜାମାନଙ୍କୁ ଆନନ୍ଦ ଭାବ ରଖିବେ। ଧନରେ ଦିନକର ରାଜା ବିଚାର କଲେ ମନରେ। ରାଜା କିଏ? ରାଜା ଅଯୋଧ୍ୟାର ରାଜା ହେଉଛନ୍ତି କୃତବର୍ମା। କୃତବର୍ମା ରାଜା ବିଚାର କଲେ ସେଦିନ ମନରେ,
ସେଦିନ ମନେ
ଆଜି ତ ବିଜୟ କରିବି ମୁହିଁ ରାଣୀ ସଦନେ, ଆଜି ଟିକେ ରାଣୀ ସଦନକୁ ଯିବି। ଏ କଥାକୁ ଚିନ୍ତା କରି ରାଜା କୃତବର୍ମା ରାଣୀଙ୍କର ହଂସପୁରକୁ ସାନ୍ଧ୍ୟ ସମୟର କାର୍ଯ୍ୟକ୍ରମ ଶେଷ କରି ରାତ୍ରି ସମୟରେ ପ୍ରବେଶ କରିଛନ୍ତି। ରାଣୀ କରିଛନ୍ତି କଣ? ବସିଛନ୍ତି କୋଉଠି? ନା ପଲ୍ୟଙ୍ଗ ଉପରେ ବସିଛନ୍ତି, ମାନ କରି ବସିଛନ୍ତି। ରାଜା ଗୋଟାଏ ପଦ କହିଲେ। କବି କିଏ ସେ? କବି ଆପଣମାନଙ୍କର ଗଞ୍ଜାମ ଜିଲ୍ଲାର କବି, କବି ସୂର୍ଯ୍ୟ ବଳଦେବ ରଥ। ଗୋଟାଏ ପଦ କହିଲେ। ଧନରେ ଆଜ ଏ କି ଗୁ ମାନରେ
ମାନରେ ମାନରେ
ଚନ୍ଦ୍ରା ଦେଖି ନାହିଁ ସୋପନରେ, ଆଜ ଏ କି
ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସୋପନରେ।
ସୁନ୍ଦର
ବାସ ମନ୍ଦାର ତଳେ ହାସ,
ସୁନ୍ଦର
ବାସ
ମନ୍ଦାର
ତଳେ ହାସ,
କୁନ୍ଦକୁ ପରକାଶ କୁନ୍ଦ ନାଙ୍ଗି ମୋ ଧନୀ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ରାଣ ଛିଟି
ମୃଗାକ୍ଷୀ ଜାଣ,
ରାଣ ଛିଟି
ମୃଗାକ୍ଷୀ ଜାଣ,
ଦାରୁଣ ସ୍ୱର ରାଣ, ଦାରୁଣ ବାଣ ଗଣରେ ନିଶ୍ଚୟ, ବାଣ ଗଣରେ ନିଶ୍ଚୟ ନେବଟିଏ ପରାଣ। ଚୁପ।
ସମୟ ନାହିଁ ରେ, ସମୟ ଅଭାବ, ସାଙ୍କେତିକ ଧାରାରେ ପହଞ୍ଚିବା ଅଳ୍ପ ସମୟରେ ବହୁତ ବାଟ। ଏ ଧନ, ଏ ରାଜା ଯେତେବେଳେ ମାନଭଞ୍ଜନ କରୁଛନ୍ତି, ରାଜା ଦେଖିଲେ ରାଣୀ ନିରୁତ୍ତର, ଅଶ୍ରୁର ଧାର ଛୁଟି ଯାଉଛି। ମନ ବିସ୍ମୟରେ ରାଣୀ ମା କାନ୍ଦୁଛନ୍ତି। ହେଲେ ଯଦି ନିଜର ସ୍ତ୍ରୀ କାନ୍ଦନ୍ତି, କୌଣସି ବିବାହିତ ଲୋକ ତାଙ୍କର ସ୍ତ୍ରୀଙ୍କର କାନ୍ଦିବା ଦେଖି ଅନ୍ତର ସହିବନି। ପଚାରିଲେ, ରାଣୀ, ତମେ କାନ୍ଦୁଛ ନା? ହଁ, ମୁଁ କାନ୍ଦିବାକୁ ତମେ ବାଧ୍ୟ କରୁଛ।
ବାଧ୍ୟ କରୁଛ।
କଣ ହେଲା କୁହ, ମନର ବିଡ଼ମ୍ବନା କିଛି ଅଛି କୁହ। କଣ କହିବି ଜାଣିପାରୁନା? ମାତା ଶୈବ ପିତା ଶୈବ ଜ୍ୟେଷ୍ଠ ଭ୍ରାତ ତଥୈବ ଚ ତ୍ରୟସ୍ତେ ନରକଂ ଯାଆନ୍ତି ଦୃଷ୍ଟ୍ୱା କନ୍ୟା ରଜ। ସେଇଠି କହିଲେ ପାଟ ମହାଦେବ ମହାରାଣୀ କହିଲେ, ମହାଭାଗ, ଜାଣିପାରୁନାହାନ୍ତି, ବଡ଼ ଭାଇ, ବାପା ଏବଂ ଜନୟିତ୍ରୀ ମା, ଏ ତିନି ଜଣ ନର୍କଗାମୀ ହେବେ। ଯଦି ଗୃହଯୋଗ୍ୟା କନ୍ୟା ଆମ ଘରେ ସଦା ସର୍ବଦା ରୁହେ, ଆପଣ ଯଥାଶୀଘ୍ର ଝିଅ ପାଇଁ ଉପଯୁକ୍ତ ପାତ୍ରୀ ସଂଗ୍ରହ କରି ପାତ୍ର ସଂଗ୍ରହ କରି ବିଦା କରନ୍ତୁ।
ପାତ୍ର ସଂଗ୍ରହ କରି।
ଏ କଥା ରାଣୀମା ଯେତେବେଳେ କହିଛନ୍ତି, ଝିଅଟି ନାଁ ହେଲା ମୃଗବତୀ।
ମୃଗବତୀ।
କହିଲେ, ସ୍ୱାମୀ, ଆମ ଅଲିଅଳି କନ୍ୟା ମୃଗବତୀ ନା, ତା ପାଇଁ ଗୋଟେ ସୁନ୍ଦର ପତି ଆପଣ ବାଛି ପାରୁନାହାନ୍ତି? ଏ କଥା ଚିନ୍ତା କରିବା ଦ୍ୱାରା ରାଜାଙ୍କ ମୁଣ୍ଡରେ ଗୋଟେ ବଜ୍ର ପଡ଼ିଲା ଭଳିଆ ଲାଗିଲା। କାହିଁକି ନା ଗୋଟେ ସଦଶିକ୍ଷା ଦେଲେ ରାଣୀ। ଆଜି ଯୋଉ ହସ ଖୁସିରେ କୌଣସି କଥା ବାର୍ତ୍ତା ହେବା ପାଇଁ ରାଜା ଆସିଥିଲେ, ଆଉ ରାଣୀ ଆଜି ଠିକ ଉତ୍ତମ ପଦୁଟିଏ ତାଙ୍କୁ କହିଦେଲେ। ଏଇଟା ସମସ୍ତ ରାଜ୍ୟ ପ୍ରଜାମାନ ବା ଆମର ଚ୍ୟାନେଲ ଆଗରେ ଦେଖୁଥିବା, ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ମା ମାନେ, ଭଉଣୀମାନେ, ବାବା ମାନେ ନଜର କରନ୍ତୁ। ପାଲାଟା ହେଉଛି ଶିକ୍ଷଣୀୟ କଥା। କ'ଣ ଶିଖିବା ନା, ଦୀର୍ଘ ଦିନ ରଜସ୍ଫଳା କନ୍ୟା ଯଦି ଗୃହରେ ରହେ, ପିତୃଲୋକ ପାଣି ପାଆନ୍ତି ନାହିଁ, ବଡ଼ ଭାଇ, ବାପା ଏବଂ ମା ନର୍କଗାମୀ ହୁଅନ୍ତି। କିନ୍ତୁ ଯଥା ସମ୍ଭବରେ ଯଥାଯୋଗ କରି ଝିଅକୁ ବିଦା କରିବା। ଏହି କଥା ଗୋଟି ରାଜାଙ୍କ ଆଗରେ କହିଦେଲେ ରାଣୀ ହବା। ରାଜାଙ୍କ ଆଗରେ ରାଣୀ ମା କହିଦେଲେ, ମୋର ଏଇଠି ଗୋଟେ ପ୍ରଶ୍ନ, ମୋର ସାନ ଭାଇ ଆସିବେ, ମୁଁ ତାଙ୍କୁ କିଛି ବିହିକିରି କହୁନି, ଗଣ୍ଠି ଗଣ୍ଠି ଗୋଟାଏ ଗଣ୍ଠି ଫିଟେଇବେ।
ନାଇଁ ଆଜ୍ଞା। ଗଣ୍ଠି। ଆଜ୍ଞା ଆଜ୍ଞା।
ଏ ପୁରାଣ ସ୍କନ୍ଦ ପୁରାଣରୁ ଏ ବହିଟି ହେଉଛି ଆମର ଏ ଉଦ୍ଧୃତ ହେଇଛି ଏଇ ପୁରାଣଟି, ମୃଗବତୀ ସ୍ଵୟମ୍ବର ଆଉ ବ୍ରହ୍ମ ଭାଗ 71 ନମ୍ବର ପେଜରେ ଏହା ଲେଖା ଅଛି। ଆଉ ଭାଇ, ତମେ ଆସିଲେ ଖାଲି ଏତିକି କହିଦବ, ଏ ମୃଗବତୀ କନ୍ୟା ପୂର୍ବ ଜନ୍ମରେ କ'ଣ ହେଇଥିଲା? ଆଜ୍ଞା, ରାଜା ପ୍ରଶ୍ନଟି ଦିଆ ହେଇଗଲା। ଆଉ ଟିକେ ଆଗକୁ ଯିବା। ପରେ ରାଜାଙ୍କ ଠାରୁ ଏତିକି ଯେତେ ଶୁଣିବା ପରେ ରାଜା ରାଣୀଙ୍କ ଠାରୁ ମନରେ ଟିକେ ବିସ୍ମିତ ହେଇଗଲେ, ଠିକ କଥା ରାଣୀ କହିଛନ୍ତି। ତେଣୁ ରାଜାଙ୍କୁ ଆଉ ନିଦ ନାହିଁ। ଚାହୁଁ ଚାହୁଁ ଘଟଣାଟା ହେଲା କ'ଣ? ପୂର୍ବ ଆକାଶରେ ଏହି ସମୟରେ ସୂର୍ଯ୍ୟ ଉଦୀୟମାନ ହେବାକୁ ଗଲେ।
ଗଲେ।
ଗୋଟାଏ ପଦ।
ଆଜ୍ଞା।
ରାଗ ହଉଛି କଲ୍ୟାଣ ଆହାରି। ଧନରେ ବଇ ଟିକେ ପ୍ରସ୍ତୁତ ହେଇଯା। କହିଲେ, ଟେକିଣ ମୁକୁଟ ଡାକିଲେ
କୁକୁଟ
ଏ କି ଗ୍ରହ
ଆରେ କି ଗ୍ରହ ରାଜ ଭଲା, ଏ କି ଗ୍ରହ ରାଜ
ଶୁଣି ତା କର୍ଣ୍ଣରେ
ପଳାଇଲେ
ଆରେ କଟକେ ବାଣୀ ହୋଇଲା ଝଟକେ ଦେବା
ବାଜିଲା କାହାରି ଘଣ୍ଟ ଆରେ କଟକେ।
ଧନରେ ରାତି ପାଇ ଆସିଲା।
ବେଶ।
ପୂର୍ବ ଆକାଶରେ ସୂର୍ଯ୍ୟ ଉଦୀୟମାନ ହେଲେ।
କୁଆ କୋଇଲି ସମସ୍ତେ ରାବିବାକୁ ଗଲେ। ସମସ୍ତ ଦେବତା ମନ୍ଦିରରେ ମଙ୍ଗଳ ଆରତି, ଘଣ୍ଟ, କାହାଳି, ଶଙ୍ଖ ଧ୍ୱନି ଶୁଭିଲା। ରାଜା ରାତି ପାଇଯାଇଛି। ସ୍ନାନ ତର୍ପଣ ସାରି ରାଣୀଙ୍କ କଥାଟା ରାଜାଙ୍କ ମନରେ ଆଜ୍ଞା ଘାରି ହଉଛି। ଚିନ୍ତାଶୀଳ ରାଜା ସଙ୍ଗେ ସଙ୍ଗେ ଡକେଇଲେ ଦୂତଙ୍କ ଦ୍ୱାରା ରାଜମନ୍ତ୍ରୀ, ରାଜପୁରୋହିତ ଏବଂ ଅନ୍ୟମାନଙ୍କୁ ଡକେଇଲେ। ତାଙ୍କର ଯେଉଁମାନେ କାର୍ଯ୍ୟକାରୀ କମିଟିରେ ଯୋଗ ଦେଇଥାନ୍ତି, ସେନାପତି ମହାଶୟ ସମସ୍ତେ ଆସି ବସିଲେ। ଗୋଟେ ସଭା ଡକେଇଲେ, ସମସ୍ତେ ବସିଛନ୍ତି। ସଭା ଅତି ସୁନ୍ଦର ଦେଖାଯାଉଛି। ଆମର ସମୀକ୍ଷକ ମହାଶୟ ଯେମିତି ଆସିକି ବସିଛନ୍ତି ସ୍ୱତନ୍ତ୍ର, ରାଜାଙ୍କର ସିଟ୍ ସେମିତି ସ୍ୱତନ୍ତ୍ର। ରାଜା ବସିଲେ। ସେଇଠି ରାଜପୁରୋହିତ କହିଲେ, ମହାଭାଗ, କାଲି ରାତିର କିଛି ଅଘଟଣ ଆପଣଙ୍କ ମନରେ ଘଟିଛି କି? ଯେହେତୁ ଆପଣଙ୍କ ମନରେ ଗୋଟେ ବିଷର୍ଣ୍ଣ ବଦନ, କିଛି ଆପଣଙ୍କର ମନରେ କିଛି ଅଶାନ୍ତି ସୃଷ୍ଟି ହେଇଛି ଯେ ଆପଣଙ୍କ ମୁଖମଣ୍ଡଳଟା ବିଷର୍ଣ୍ଣ ଦେଖାଯାଉଛି। ସେଇଠି କହିଲେ ରାଜା, ବହି ଚନ୍ଦ୍ରକଳା, କବି ସୂର୍ଯ୍ୟ ବଳଦେବ ରଥ। ସୁନ୍ଦର ପଦଟିଏ କହିଲେ। କହିଲେ, ସୂତା ପରିଣୟ ସନ୍ତାପେ ଶୀର୍ଣ୍ଣ ହେଲା ମୋ ଦେହ, ଶୀର୍ଣ୍ଣ
ହେଲା ମୋ ଦେହ।
କି ବୁଦ୍ଧି ଏଥିକି ସୁବୁଦ୍ଧି ବାରେ ବିଚାରି କହ। ହେ ସୁବୁଦ୍ଧି, ହେ ମନ୍ତ୍ରୀ, ହେ ପୁରୋହିତ, ସୂତା ପରିଣୟ ସନ୍ତାପେ ଶୀର୍ଣ୍ଣ ହେଲା ଝିଅର ବୈବାହିକ ସମ୍ବନ୍ଧ ନେଇ ଝିଅକୁ ମୋର ଉପଯୁକ୍ତ ପାତ୍ର ମୁଁ ନ ଦେଖିପାରିବା ହେତୁ ଚିନ୍ତାଶୀଳ ହେଇ ମୋ ଦେହ କାହିଁକି ଦିନକୁ ଦିନ ଝଡ଼ି ଯାଉଛି, ସନ୍ତାପିତ ହଉଛି।
ମୋ ଦେହ। ଝଡ଼ି ଯାଉଛି,
ସେଇଠି କହିଲେ ମନ୍ତ୍ରୀ, ସେଇଠି କହିଲେ ଗୋଟାଏ ପଦ।
ମନ୍ତ୍ରୀ
ସେ କଣ କହିଲେ?
କଣ କହିଲେ?
କହିଲେ, ସାରଙ୍ଗ ଧରଙ୍କୁ ତରଙ୍କୁ ନେତ୍ରା ମାନିବ ନାହିଁ ହେ ନେତ୍ରା
ମାନିବ ନାହିଁ।
କରିବ କରିବ ଦନଙ୍କ ଜନ କକୁବା କରିବ ଦନ ଶିବ। ଶିବଙ୍କୁ ଆପଣଙ୍କ ଝିଅଟି ଦେବା ପାଇଁ ମୁଁ ବିଚାର କଲି ମନରେ, କିନ୍ତୁ ଶିବଙ୍କୁ ଏ ଝିଅ ଯୋଗ୍ୟ ନୁହଁ।
ବିଚାର କଲି। ଯୋଗ୍ୟ ନୁହଁ।
ଶିବ ଏକ ନଗ୍ନ ପଟଧାରୀ ଦିଗମ୍ବର, ସର୍ପ ଗୁଡାକ ମାଳା କରିକିରି କଣ୍ଠରେ ପରିଧାନ କରିଛନ୍ତି। ସେ କେବେ ହେଲେ ଯୋଗ୍ୟ ନୁହଁ।
ଯୋଗ୍ୟ ନୁହଁ।
ସାରଙ୍ଗ ଧରଙ୍କୁ ତରଙ୍କୁ ନେତ୍ରା ମାନିବ ନାହିଁ।
ସାରଙ୍ଗଧର।
ସାରଙ୍ଗ ଧନୁ ଯିଏ ଧାରଣ କରନ୍ତି ସିଏ ହେଲେ ସାରଙ୍ଗଧର। ଭଗବାନ କୃଷ୍ଣ ବା ବିଷ୍ଣୁ, ବିଷ୍ଣୁଙ୍କୁ ଦିଅନ୍ତି। ବିଷ୍ଣୁ ଟିକେ କଳା ରହିବେ, ଝିଅ ଆମର ବିଜୁଳି ଚମକ ଭଳି ଗୋରା, ପସନ୍ଦ ହବନି।
ହବନି।
ଆଉ ଇନ୍ଦ୍ରଙ୍କୁ ଦିଅନ୍ତେ, ହବନି, ସହସ୍ରାକ୍ଷ।
ଇନ୍ଦ୍ରଙ୍କୁ ଦିଅନ୍ତି। ସହସ୍ରାକ୍ଷ।
ଚନ୍ଦ୍ରଙ୍କୁ ଦିଅନ୍ତେ, ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି।
ଛିଡୁଛନ୍ତି।
ସୂର୍ଯ୍ୟଙ୍କୁ ଦବା, ତାପ ରଶ୍ମି, ତାଙ୍କର ମନ ପୁଣି ଠିକ ନାହିଁ, ସେ ପୁଣି ଅସ୍ଥିର ମନ। ହେ ପୁଅ, କାମୁକ ପୁରୁଷ ସିଏ, ଯୁଆଡେ ଦେଖିଲେ ସୁନ୍ଦର କନ୍ୟା ନିଜ ପରିବର୍ତ୍ତନ କରି ରୂପକୁ ତା ପଛରେ ଗୋଡେଇବେ।
ଆଜ୍ଞା ଆଜ୍ଞା।
ଧନରେ କେତେ ଛନ୍ଦ ଜାଣେ ଲୋ ସହି ଇଏ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି।
ଏଇଠି ନେବେ। ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି।
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ଯାହାକୁ କହିବା,
ଧରି ଚିରି ଦେଲା ବକାର ପାଟି।
କେତେ ଛନ୍ଦ ଜାଣେ ଲୋ
ସହି ନନ୍ଦ ରାଜାର ଟିକି ପିଲାଟି।
ଆଉ ସୁନ୍ଦର ଭାବରେ ଭବାନୀ ଶଙ୍କର ଦାସ ଅଯୋଧ୍ୟାର ବର୍ଣ୍ଣନା କରିଛନ୍ତି। ଅଯୋଧ୍ୟା ହେଉଛି ରଘୁବଂଶ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏଇ ଅଯୋଧ୍ୟା। ସେଇ ଅଯୋଧ୍ୟାରେ ଜଣେ ରାଜା, ସେ ହେଉଛନ୍ତି କୃତବର୍ମା। କୃତବର୍ମାଙ୍କର ରାଣୀଙ୍କର ମାନ ହେଇଛି କାହିଁକି ନା ତାଙ୍କର ଝିଅର ବାହାଘର ହେଇନାହିଁ। ସେ ଝିଅଟି କିଏ ନା ସେ ଝିଅଟି ହେଉଛନ୍ତି ମୃଗବତୀ। ଏ ମୃଗବତୀଙ୍କର ବାହାଘର ପ୍ରସଙ୍ଗ ଉପସ୍ଥାପିତ ହେଇଛି। କିଭଳି ଭାବରେ ସ୍ୱୟଂବର ହେବ, ନା ସୂର୍ଯ୍ୟଙ୍କୁ ଦେବେ, ନା ଶଙ୍କର ଭଗବାନଙ୍କୁ ଦେବେ, ନା ବିଷ୍ଣୁଙ୍କୁ ଦେବେ, କାହାଙ୍କୁ ଦେବେ, ଏଭଳି ଗୋଟିଏ ପ୍ରଶ୍ନ ଭିତରେ କଥାଟି ଅଛି। ଆପଣ ସୁନ୍ଦର ଭାବରେ ପାଲାକୁ ଉପସ୍ଥାପନ କରିଛନ୍ତି, ବଡ଼ ସହଜ ସରଳ ଭାବରେ ଯାଇଛନ୍ତି। ମନୋରଞ୍ଜନ କରଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ ଏବଂ ଅନୁରୋଧ କରିବି ଭବାନୀ ଶଙ୍କର ଦାସଙ୍କୁ ଦର୍ଶକ ମଞ୍ଚକୁ ଆସିବା ପାଇଁ।
ସିଦ୍ଧାର୍ଥ ଭକ୍ତି ଦରବାରର ସମସ୍ତ କର୍ମକର୍ତ୍ତା ମାନଙ୍କ ସମେତ ଜଜ ମହୋଦୟଙ୍କର ସଂଗ୍ରହାଚାର୍ଯ୍ୟମାନଙ୍କ ମନସ୍କାମନା ପରିପୂର୍ଣ୍ଣ କରି ଦେଶର ରାଷ୍ଟ୍ରର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା।
ହେ ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଜ୍ୟେଷ୍ଠ ଭ୍ରାତୃ ପିତୃତୁଲ୍ୟ ଆସିଲେ, ବିଷୟ କହିବା ଆରମ୍ଭ କଲେ। ବିଷୟ କୁଆଡ଼େ ବାପା, ତାର ହିସାବ ନାହିଁ, ଠିକଣା ନାହିଁ।
ଭିନ୍ନ ଭିନ୍ନ ହେବାକୁ ପଡିବ ଆଜ୍ଞା, ଟିକେ ଖେଞ୍ଚା ଖେଞ୍ଚି ନହେଲେ ଲଢେଇ ପାଲା ଇଏ।
ବଡ଼ ଭାଇ।
ଲଢେଇ କରିବ ନଚେତ ମରିବ ଏଠି।
ମାନ୍ୟରେ ବଡ଼।
ବଡ।
ଏ କ୍ଷେତ୍ରରେ ପିତା ମଧ୍ୟ ଛାଡ଼ଙ୍କା ନାହିଁ ରେ ବାପା।
ନାଇଁ, ନାଇଁ, ନାଇଁ।
ଅପେକ୍ଷା କର ବାପା। ହେଲା କଣ? ରାଜ୍ୟଟି ପଣ୍ଡିତେ ଦେଇଛନ୍ତି ଆଜ୍ଞା ଅଯୋଧ୍ୟା।
ଅଯୋଧ୍ୟା।
କନ୍ୟାଟିଏ, ନାମଟି ମୃଗବତୀ।
ମୃଗବତୀ।
ଏ ପୁଅ, ଆମ ପାଇଁ ଗୋଟିଏ ଅଛି ଗଣ୍ଠି।
ଗଣ୍ଠି, ଗଣ୍ଠି ପଡିଛି, ଫିଟେଇବାକୁ ଆପଣଙ୍କୁ ପଡିବ।
ଗଣ୍ଠି ଫେଟେ ବାପା ନାହିଁ ଦାସ ଭାଇ ନେ। ଏ କର ପୁଅ କେବେ କାହାର କରଜ ରଖେ ନାମ। ଦେଖ କେମିତି ଗଣ୍ଠି ଫିଟିଲା ବାପାରେ। ମୃଗବତୀ କିଏ?
ପୂର୍ବ ଜନ୍ମ।
ପୂର୍ବ ଜନ୍ମ ଆଜ୍ଞା।
ଦେଖିବା।
ସୁଧର୍ମା ସଭାରେ ନୃତ୍ୟକାରୀ ବୋଲି ବାପାରେ। ସୁଧର୍ମା ସଭାରେ
ନୃତ୍ୟକାରୀ ବୋଲି
ଅପସରି ଥିଲା ଜାଣ।
ଅପସରି ଥିଲା।
ଯେତେବେଳେ ଏବେ ବ୍ରହ୍ମାଙ୍କ ସାପରେ
ଯେତେବେଳେ ଏବେ ବ୍ରହ୍ମାଙ୍କ ଶାପରେ
ନୃତ୍ୟ ବୀର ଚିଲା ପୁନ। ସୁଧର୍ମା ସଭା ଆଜ୍ଞା। ଇଏ ସୁଧର୍ମା ସଭା ମଧ୍ୟରେ ଇଏ ମୃଗବତୀ ପଣ୍ଡିତ ଥିଲା କିଏ ସେ ଆଜ୍ଞା? ଗୋଟେ ନୃତ୍ୟକାରୀ।
ନୃତ୍ୟକାରୀ, ତିଙ୍ଗିନେ ଧା ତିଙ୍ଗିନେ ଧା ନାଚ କରୁଥିଲା।
ନାମଟି ଥିଲା ଆଜ୍ଞା ବିଧୁମୁଖୀ।
ବିଧୁମୁଖୀ।
ଯେତେବେଳେ ଠାକୁରଙ୍କର ବ୍ରହ୍ମାଙ୍କର ଆଦେଶ ହେଲା ନୃତ୍ୟ କରିବା ପାଇଁ, ଇଏ ବିଧୁମୁଖୀ ଅପ୍ସରୀ ପଣ୍ଡିତ ନୃତ୍ୟରେ ଏମିତି ମଜିଗଲା, ସର୍ବାଙ୍ଗ ଶରୀର ଆଜ୍ଞା ଉଲଗ୍ନ ହେଇଗଲା। ଇଏ କଥାକୁ ପଣ୍ଡିତେ ଆଜ୍ଞା ଅପ୍ସରୀର ଆଜ୍ଞା ନଜର ନାହିଁ।
ନାଇଁ, ନାଇଁ, ନୃତ୍ୟ ଚାଲିଛି।
ଲକ୍ଷ୍ୟ ରଖି ପଣ୍ଡିତେ, ଇଏ ଘଟଣାକୁ ବ୍ରହ୍ମା ଦେଖି ଅଭିଶାପ ଦେଲା ଆଜ୍ଞା। ଆରେ ବ୍ରହ୍ମ ଅଭିଶାପ ଦେଲେ ଯେ ଏ କାୟ ଏ ମର୍ତ୍ତ୍ୟ ମଣ୍ଡଳରେ ତୋହି ଏ ମାନବ ଯୋନିରେ ଜନ୍ମ ଯେ ଲଭିବୁ, ଏ ପ୍ରତିକାର କିଛି ନାହିଁ, ପ୍ରତିକାର। ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ, ବ୍ରହ୍ମାଙ୍କର ଅଭିଶାପ ଆଜ୍ଞା। ଏ ବ୍ରହ୍ମାଙ୍କର ଅଭିଶାପ, ଉଲଗ୍ନ ଅବସ୍ଥାରେ ତମେ ନୃତ୍ୟ ପରିବେଷଣ କରୁଥିଲ, ତେଣୁ ଅଭିଶାପ ଦେଲି, ମର୍ତ୍ତ୍ୟ ମଣ୍ଡଳରେ ମାନବ ଯୋନିରେ ଜନ୍ମଗ୍ରହଣ କରିବ। ଅନେକ ମିନତି କଲା ପରେ ଆଜ୍ଞା ବ୍ରହ୍ମାଙ୍କର ଆଜ୍ଞା ଆସନ ପ୍ରକମ୍ପିତ ହେବାକୁ ଲାଗିଲା। କଲେ କଣ ଆଜ୍ଞା? ଚିନ୍ତା କଲେ ବ୍ରହ୍ମଦେବ, କହିଲେ ଆରେ ହେ, ନିଶ୍ଚୟ ଏହାର ପ୍ରତିକାର ଅଛି ଆଜ୍ଞା। ପ୍ରତିକାର କଣ? ଅନେକ ଦିନ ତୁମେ ଉପଭୋଗ କଲା ପରେ ମର୍ତ୍ତ୍ୟପୁରରେ ଆଜ୍ଞା ମାନବ ଜନ୍ମ ଲାଭ କରିବ, ଗୋଟିଏ ପୁତ୍ର ସନ୍ତାନ ହବ। ପୁତ୍ର ଟିକି ତମେ ଆଜ୍ଞା ସିଂହାସନରେ ବସାଇ ପୁନର୍ବାର ମୋ ନିକଟକୁ ଚାଲି ଆସିବ। ଜ୍ୟେଷ୍ଠ ଭ୍ରାତୃଙ୍କର ପ୍ରଶ୍ନର ଉତ୍ତର ଆମେ ଦେଇଦେଲେ, ଘଣ୍ଟି ଖୋଲା ହେଲା ବାପା। ପୁଣି ଆଗକୁ ଆପଣଙ୍କ ପାଇଁ ଗୋଟେ ବଡ ଆଟମ ବମ ମୁଁ ରଖିଛି, ହେଲା ଦେଖିବା କେମିତି ଫୁଟୁଛି, ଆଉ ତମେ କେମିତି ଦାସ ପୁଅ ଫୁଟେଇବ ଆମେ ଦେଖିବୁ ବାପା। ଲକ୍ଷ୍ୟ ରଖି ପଣ୍ଡିତେ, ହେଲା କଣ ବାପା? ଦ୍ୱିତୀୟ ବର୍ଷରେ ରାଜକନ୍ୟା ଆଜ୍ଞା ମୃଗବତୀ ଯୁବତୀ ବାସ୍ତ୍ରେ ପଦାର୍ପଣ କରିଛନ୍ତି। ରାଜା ଶପଥ କଲେ ଆଜ୍ଞା। ଲକ୍ଷ୍ୟ ରଖିବେ ପଣ୍ଡିତେ, ହେଲା କଣ ବାପା? ଯେତେବେଳେ ପଣ୍ଡିତ ରାଜା ରାଣୀଙ୍କର କଥୋପକଥନରେ
କନ୍ୟା ପାଇଁ ବିବାହ ସ୍ଥିର କଲେ। ରାଜା ମନା କଲେ, ନା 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 ନା, ଏ ବିବାହ ହେଇପାରିବ ନା। ବିବାହ ହେବେ କେମିତି ହବ ଆଜ୍ଞା? ସ୍ୱୟଂବର ସଭା, ଗୋଟେ ସ୍ୱୟଂବର ସଭା ଆୟୋଜନ କରିବି। ଆସିବ କିଏ ସେ ଆଜ୍ଞା? ନିମନ୍ତ୍ରଣ ପଠାଗଲା। ନେଲା କିଏ ଆଜ୍ଞା? ଦୂତ ନେଇ ଚାଲିଗଲା। କେଉଁଠି ନେଲା ଆଜ୍ଞା? ଭଞ୍ଜ ଭବନ ପ୍ରାସ ବୈଦେଶୀ ବେଳସ ଆଜ୍ଞା।
ଭଞ୍ଜ ପୁଅ
ଆରେ ବେଦି ଚେଦି ମଖ ମତ୍ସ୍ୟ ଆରେ ଦ୍ରାବିଡ଼ ଗୌର ଆରବ ମାଳବ କଚ୍ଛ କୁରୁ
ପାଞ୍ଚାଳ ଭଲାରେ ଭଲା କୁରୁ ପାଞ୍ଚାଳ।
ଆରେ ବନାଉଜ କନାଉଜ ଆରେ କାଶ୍ମୀରୀ କାବେରୀ ଆଉ ଗୋଡାହାଲ ଲୋମସ କୁଣ୍ଡ
କୋଶଳ ଭଲାରେ ଭଲା କୁଣ୍ଡ କୋଶଳ
ଭଲାରେ ଭଲା
କୁଣ୍ଡ କୋଶଳ।
ଆରେ ଦେଲା ଉଡ଼ା ଦେ ଏଠି ଆରେ ବିଶେଷୀ କହିବା କେତେ କୁହ। ନିମନ୍ତ୍ରଣ ପତ୍ର ପଠିଆଗଲା ଆଜ୍ଞା। ଇଏ ନିମନ୍ତ୍ରଣ ପାଇ ଅନେକ ଦେଶରୁ ଅନେକ ରାଜ୍ୟରୁ ଆଜ୍ଞା ନିମନ୍ତ୍ରିତ ଅତିଥି ମାନେ ଆସନ ଗ୍ରହଣ କଲେ।
ଆସିଲେ।
ଇତି ଅବସରେ ପଣ୍ଡିତ ରାଜକନ୍ୟା ଆଜ୍ଞା ମୃଗବତୀ ପଣ୍ଡିତ ସ୍ୱୟଂବର କରାଯିବ। ଇତି ଅବସରେ ହେଲା କଣ ପୁଅ? ଇଏ ଦାସୀ ମାନେ ଏକତ୍ରିତ ହୋଇ ରାଜକନ୍ୟା ମୃଗବତୀকে ନେଇ ଆଜ୍ଞା ସ୍ୱୟଂବର ସଭାରେ ପହଞ୍ଚାଇ ଦେଲେ। ଯେତେବେଳେ ସ୍ୱୟଂବର ସଭାରେ ପହଞ୍ଚାଇ ଦେଲେ, ହାତରେ ଅଛି ଆଜ୍ଞା ବରମାଲ୍ୟ। ନାଇଁ, ଇଏ ବରମାଲ୍ୟକୁ ଧରି ରାଜକନ୍ୟା ମୃଗବତୀ ସ୍ୱୟଂବର ସଭାରେ ଉପସ୍ଥିତ ହୋଇଗଲେ ଆଜ୍ଞା। ଦାସୀ କଲେ କଣ ଆଜ୍ଞା? ଇଏ ଜଣ ଜଣ କରି ଗୋଟି ଗୋଟି କି ଆଜ୍ଞା ରାଜକୁମାରକୁ ଚିହ୍ନଉଛନ୍ତି। ଜେମା ଦେଇ ମ, ଏ ଦେଖ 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 ଦେଖ, ଏ ରାଜା କିଏ ସେ? ଏ ମଗ ଦେଶର ରାଜା, ନାମଟି ଆଜ୍ଞା ଚିତ୍ରଭାନୁ।
ନାଇଁ, ଆଚ୍ଛା,
ମନ ମାନୁନି? ଆଚ୍ଛା ଆଚ୍ଛା ଆଚ୍ଛା। ଦ୍ୱିତୀୟ କୁମାର ନିକଟକୁ ଗଲେ ଆଜ୍ଞା। ଇଏ କିଏ ସେ? ଇଏ କିଏ ସେ? ଇଏ ପଣ୍ଡିତ ଆଜ୍ଞା ଆନନ୍ଦ କୁମାର ଆଜ୍ଞା। ମନ ମାନିଲେ ନା?
ଆଗକୁ ଚାଲନ୍ତୁ।
ଏମିତି ଗୋଟିଏ ପରେ ଗୋଟିଏ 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 ପରେ ରାଜକୁମାରକୁ ଦେଖି ଦେଖି ଚାଲିଲେ ଆଜ୍ଞା। କଲା କଣ ଆଜ୍ଞା? ଯାଉଛି କେମିତି ନା ରୋହିତ ଧରି ବାଳି ଆସେ ସହିତ ରେ ଆଳି, ଆସେ
ସହିତ ରେ ବାଳି,
ରୋହିତ ଧରି ବାଳି ଆସେ ସହିତ
ରେ ବାଳି, ବାଳି ଆସେ ସହିତ ରେ ବାଳି।
ଆନନ୍ଦରେ ପୁଷ୍ପମାଲ୍ୟ,
ଆନନ୍ଦରେ ପୁଷ୍ପମାଲ୍ୟ,
ଆରେ ଆନନ୍ଦରେ ପୁଷ୍ପମାଲ୍ୟ,
ଆନନ୍ଦରେ ପୁଷ୍ପମାଲ୍ୟ,
ହସ୍ତରେ ଦେ ଅଛି ଧରି ରୋହିତ ଧରି ଆସେ ସହିତ ଆଳି,
ବାଳି ସହିତ ରେ ବାଳି।
ସେ ବିଧାନ କଦମ୍ବ ଲକ୍ଷ୍ୟ ଦେବେ। ଇଏ ଗୋଟିଏ ଗୋଟିଏ ରାଜକୁମାରକୁ ଦେଖିଲା ପରେ ମୋଟେ ମନ ଆଜ୍ଞା ମାନିଏ ନା। ଚିନ୍ତା କଲା ଆଜ୍ଞା ରାଜକନ୍ୟା ମୃଗବତୀ, ଆରେ ହେ, ଶେଷ ପ୍ରାନ୍ତର ପାଖରେ କିଏ ବିରାଜମାନ କରିଛନ୍ତି? ଇଏ ଯେତେ କୁମାର ରୁଣ୍ଡୀଭୂତ ହୋଇଛନ୍ତି, ନିମନ୍ତ୍ରିତ ହୋଇଛନ୍ତି, ପ୍ରତ୍ୟେକଙ୍କ ଠାରୁ ଇଏ ଯୁବକ ଅନିନ୍ଦ ସୁନ୍ଦର।
ଏଠି କାହିଁ ଠିଆ ହେଇଛୁ? ଚାଲ ଆଗକୁ। ଏ ଯୋଉ ଦେଖାଯାଉଛନ୍ତି ତାଙ୍କରି ପାଖକୁ ଟିକେ ଚାଲ।
ବିଧାନ କର ମୋ ଲକ୍ଷ୍ୟ ଦେବେ। ଇଏ ଦାସୀଙ୍କ ସହିତ ଆନନ୍ଦ ମନରେ ପ୍ରତ୍ୟେକ ରାଜକୁମାରକୁ ଆଜ୍ଞା ପଛରେ ପକାଇ ପ୍ରାନ୍ତ ଦେଶକୁ ଚାଲିବେ ରାଜକୁମାରୀ ମୃଗବତୀ ଆଜ୍ଞା। ବିରାଜମାନ କରିଛନ୍ତି ଯୁବରାଜ ସହସ୍ରାଣିକ ଆଜ୍ଞା, କୌଶାମ୍ବୀ ରାଜ୍ୟ ରାଜା। ଇଏ କୌଶାମ୍ବୀ ରାଜ୍ୟର ରାଜା ପଣ୍ଡିତ ସହସ୍ରାନିକ ବିରାଜମାନ କରିଛନ୍ତି। ନଜର ପଡିଗଲା ଆଜ୍ଞା। ଦେଖିଲ, ଦେଖିଲୁ ଦେଖିଲୁ ଦେଖିଲୁ।
ଏ ପୁଅ।
ଏଇଠି ବରମାଲ୍ୟ ଦେଇଦେବି।
ବନମାଳୀ, ବନମାଳୀ ପଦ୍ୟାବଳୀ ଆଜ୍ଞା।
କଣ?
ସଜନୀ
ଯା।
କି ଦେଖିଲା ଆଜ ନେତ୍ର, ଲଳିତ ମୂରତି କଳିତ ନହିଲା,
ଲଳିତ
କଳିତ ଦଳିତ ଅଞ୍ଜନ ଗାତ କି ଦେଖିଲା ଆଜ ନେତ୍ର ସଜନୀ ରେ, କି ଦେଖିଲା
ଆଜ ନେତ୍ର।
ସଖିଲୋ, ଦେଖିଲୁଣି ଅଳକା କପଳେ ଚପଳା କି ଖେଳେ,
ଅଳକା କପଳେ ଚପଳା କି ଖେଳେ,
କେକି ପୁଛ ଚନ୍ଦ୍ର ଚୂଡ଼ ରତନେ ଜଡ଼ିତ ଯତନେ କୁଣ୍ଡ, ରତନେ
ଜଡ଼ିତ ଯତନେ ସୁନ୍ଦର,
ଝଲକେ ଗଣ୍ଡମଣ୍ଡଳ କି ଦେଖିଲା ଆଜ ସଜନୀ ରେ, କି ଦେଖିଲା
ଆଜ ନେତ୍ର।
ରାଜକନ୍ୟା ରହିଗଲା, ରହିଗଲା ପଣ୍ଡିତେ। ଦାସିଲୋ, ଏ ଦେଖିଲୁଣି ସୁନ୍ଦରିଆ ପୁରୁଷଟିଏ।
ଏମିତିକା ସୁନ୍ଦରିଆ ପୁରୁଷ କାଇଁ?
ସୁନ୍ଦରିଆ ପୁରୁଷଟିଏ ବାପରେ ଗଙ୍ଗାଧର ମେହେର।
କଣ କହିଲେ?
ହୋଇ ନଥିବେଟି କେରେ ଭାଗ୍ୟବତୀ ଜନନୀ ଯୁ ବାମଣୀ। ଇଏ ବଡ଼ କରି ବଢାଇଲା ଯିଏ ନିଜ ସ୍ତନୁ ଦେଇ କ୍ଷୀର। ସୁନ୍ଦରିଆ ପୁରୁଷଟିଏ ହେ ବିଦନ କଦମ୍ବ। ରାଜକନ୍ୟା ମୃଗବତୀ କଲା କଣ ଆଜ୍ଞା? ଏ କାହାରି କଥା ଭ୍ରୂକ୍ଷେପ ନ କରି କଲା କଣ ଆଜ୍ଞା?
କଣ?
ଚଳିଗଲା ରାଜଜେମା ଆନନ୍ଦ ମନରେ ତ
ଆନନ୍ଦ ମନ
ବରମାଲ୍ୟ ଧରି ହସ୍ତେ ଗଲା ଦେଇ।
ମାଲ୍ୟ ଧରି ହସ୍ତେ ଗଲା ଦେଇ।
କଲା କଣ ଆଜ୍ଞା? ଲମ୍ବାଇ ଦେଲା ଗଳାରେ ଆନନ୍ଦ ସେ ମନରେ ଭଲାରେ,
ଆନନ୍ଦ ସେ ମନରେ।
ପ୍ରଣିପାତ କଲା ଏବେ ଚରଣେ ଯାଇ,
ପ୍ରଣିପାତ କଲା ଏବେ ଚରଣେ ଯାଇ।
ସମସ୍ତେ ଯେ ଏବେ ଉଠିଲେ ଭଲାରେ,
ଏବେ ଉଠିଲା।
ଆନନ୍ଦରେ ରାଜା ଏବେ ସଙ୍ଗରେ ନେଲେ। ରାଜା କଲେ କଣ ଆଜ୍ଞା? ଦେଖିଦେଲେ ପଣ୍ଡିତେ, ନିଜ କନ୍ୟା ମନ ମୁତାବକ ସ୍ୱାମୀଟିଏ ବୟନ କରିଛି।
ଆଜ୍ଞା, ବରମାଲ୍ୟ ଦେଇଦେଲା। ଯା ଯା।
ଆନନ୍ଦ ମନରେ ରାଜକନ୍ୟା ଏବେ ମୃଗବତୀ ଏବେ ଗଲା,
ମୃଗବତୀ ଏବେ ଗଲା।
ଆରେ ମୃଗବତୀ
ଏବେ ଗଲା।
ସ୍ୱାମୀଙ୍କ ପଦରେ ପ୍ରଣିପାତ କରି,
ସ୍ୱାମୀଙ୍କ ପଦରେ ପ୍ରଣିପାତ କରି,
ହସ୍ତି ଉପରେ ବସିଲା, ହସ୍ତି ଉପରେ ବସିଲା ରେ ଭଲା, ହସ୍ତି
ଉପରେ ବସିଲା।
ହେଲା କଣ ଆଜ୍ଞା? ଆନନ୍ଦ ଶାଶୁ ଘରକୁ ଚାଲିଗଲେ। ହେଲା କଣ? ବନ୍ଦାପନାକେ ରାଣୀ ଆନନ୍ଦରେ ନେଲେ।
ନିଜ ଘରେ ପଣ୍ଡିତ ସାଇତି ରଖିଲେ। ହଉ, ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ନ୍ୟାୟ ଏବେ ହେବ ଆଲୋଚନା। ବିଭାଗ ସମାପନ ହେଇଗଲା ଆଜ୍ଞା।
ହେଇଗଲା।
ଚତୁର୍ଥୀ ଦିବସ ପହଞ୍ଚିଲା। ଏ ଚତୁର୍ଥୀ ଦିବସରେ ପଣ୍ଡିତେ ହେଲା କଣ ଆଜ୍ଞା? ରାଜକନ୍ୟା ମୃଗବତୀ ଯୁବରାଜ ସହସ୍ଥାନିକ ବିରାଜମାନ କରିଛନ୍ତି ଆଜ୍ଞା। ଆନନ୍ଦ ମନେ ବସିଛନ୍ତି କେଉଁଠି? ବାସରପୁରରେ।
ହେଲା, ବସିଥାନ୍ତୁ। କେଉଁ ଦେଶର କନ୍ୟା ସେଟା ଆଗ କୁହନ୍ତୁ।
ଆଜ୍ଞା, ମୃଗବତୀ ଆଜ୍ଞା। ଅଯୋଧ୍ୟା କଟକ ରାଜକନ୍ୟା ସିଏ। କଲେ କଣ ପଣ୍ଡିତେ? ଆନନ୍ଦ ମନରେ ବାସରପୁରରେ ବିରାଜମାନ କରିଛନ୍ତି। ଇଏ ଦିନକୁ ଆଜ୍ଞା ଚିରଦିନ ପାଇଁ ମନ ପକେଇବା ପାଇଁ ରାଜା କରିଛନ୍ତି କଣ? ନିଜର ସୁବର୍ଣ୍ଣ ଖଡୁଟିକୁ କାଢି ନେଇ, କଙ୍କଣ ଟିକେ ଆଜ୍ଞା କାଢି ନେଇ ନିଜର ପତ୍ନୀ ମୃଗବତୀଙ୍କ ହସ୍ତ ପିନ୍ଧେଇଛନ୍ତି।
କଙ୍କଣ, ଆଚ୍ଛା ଆଚ୍ଛା ସିଂହରେ ପିନ୍ଧେଇ ଦେଲେ।
କହିଲେ, ମୃଗବତୀ, ଇଏ ଗୋଟିକ ତୁମ ହସ୍ତରେ ଥିଲେ ଇହ କାଳ ପର୍ଯ୍ୟନ୍ତ ତୁମର ମନ ପଡିବ ବାସରପୁର କଥା।
ସ୍ୱାମୀ। ସ୍ୱାମୀ। ସତେ ସ୍ୱାମୀ?
ବାସରପୁରରେ ପତି ଆଜ୍ଞା ପତ୍ନୀଙ୍କୁ କିଛି ଉପହାର ଦେବା କଥା। ମୋ ପାଖରେ କିଛି ନାହିଁ ଏ ବାସରପୁର, ତେଣୁ ମୋର ଏ ରତ୍ନ କଙ୍କଣଟି ତମକୁ ଆନନ୍ଦରେ ଦାନ କଲି, ଉପହାର ଦେଲି ତମକୁ।
ସ୍ୱାମୀ। ସଦାବେଳେ ମୁଁ ଏ କଙ୍କଣଟି ପିନ୍ଧିଥିବି।
ଆନନ୍ଦରେ ଗ୍ରହଣ କଲେ ଆଜ୍ଞା। ହେଲା କଣ? ଅନେକ ଦିନ ବିତିଗଲା। ଦିନର ଘଟଣା ଆଜ୍ଞା, ମାସ ପରେ ମାସ ବିଗତ ହେଇଗଲା। ଲକ୍ଷ୍ୟ ରଖିବେ ପଣ୍ଡିତ, ଇତି ଅବସରରେ ଅନେକ ଦିନ ମାସ ବିତିଗଲା। ଦିନକର ଘଟଣା ରାଜା ଦେଖିଲେ।
କଣ ଦେଖିଲେ?
କଣ ଦେଖିଲେ ଆଜ୍ଞା?
କଣ?
ରାଣୀ ପଣ୍ଡିତ ଆଜ୍ଞା ଅନ୍ତ ହଉଥିବା ପୁତ୍ର କିମ୍ବା କନ୍ୟା ଜନ୍ମ ଲାଭ କରିବେ।
ହେଇଗଲେ।
କାହିଁକି? ମାସ ବିଗତ ହେଇଗଲା, ଋତୁ ସ୍ନାନ ନାହିଁ ଆଜ୍ଞା। ରାଣୀଙ୍କ କର୍ଣ୍ଣ, ରାଜାଙ୍କ କର୍ଣ୍ଣ ଗୋଚର ହେଲା। ରାଜା ଦେଖିଦେଲେ ପୁତ୍ର କିମ୍ବା କନ୍ୟା ଜାତ ହବ ଆଜ୍ଞା। ହେଲା କଣ ଆଜ୍ଞା?
କଣ?
ସମ୍ପର୍କେ ପତିର ଗର୍ଭା ଧାନ ମୁହା ଦେବୀ, ସେଦିନୁ ଦିଶିଲା ଆନ ଆନ ତନୁ
ଛବି, ଆନ ଆନ ଛବି।
ଭଜ ପୁଅ ଆଜ୍ଞା। ହେଲା କଣ? ଭଞ୍ଜ ପୁଅ ଲେଖିଲେ, ସମ୍ପର୍କେ ପତିର ଗର୍ଭା ଧାନ ମୁହାଦେବୀ, ସେଦିନୁ ଦିଶିଲା
ତାଙ୍କ ଆନ ଆନ ଛବି।
ଆନନ୍ଦ ରାଜା ଦେଖିଦେଲେ, ଚିନ୍ତା କଲେ ମନ ମଧ୍ୟରେ, ପୁତ୍ର କିମ୍ବା କନ୍ୟା ଜାତ ହେବେ। ବିଷୟକୁ ଆଗକୁ ନେବାକୁ ପଡିବ ନା, ଅଳଙ୍କାର ଦେବାକୁ ସମୟ ନାହିଁ। ହେ ପିତାଙ୍କ କଥା ଲକ୍ଷ୍ୟ ଦେବେ। ଦିନକର ଘଟଣା ଆଜ୍ଞା, ଯେତେବେଳେ ମନ ମୁତାବକ ଆଜ୍ଞା ରାଣୀ ମାନେ ଚାହାନ୍ତି, ସ୍ତ୍ରୀ ମାନେ ଚାହାନ୍ତି ପୁରୁଷଙ୍କ ନିକଟରେ ଆଜ୍ଞା ଖାଦ୍ୟ ଖାଇବା ପାଇଁ ନାଇଁ, ଅରୁଚି ସାରିବା ପାଇଁ ଓଡ଼ିଆରେ କହନ୍ତି ଆଜ୍ଞା। ଚିନ୍ତା ରାଜା ଚିନ୍ତା କଲେ, ମୃଗବତୀ, ତୁମର କଣ ଦରକାର କୁହ।
ସ୍ୱାଦ ଖାଇବା କଥା ତ।
ରାଣୀ ମୃଗବତୀ କହିଲେ, ସ୍ୱାମୀ, ମୋର ଏସବୁ ଆବଶ୍ୟକ ନାହିଁ।
ନା ସ୍ୱାମୀ। ଏସବୁ କିଛି ଦରକାର ନାହିଁ। ମୁଁ ବାପାଙ୍କର ସବୁ ଖାଇଛି।
ମୁଁ କଣ ଖାଉଛି, କଣ ପିନ୍ଧୁଛି, କଣ ଲଗାଉଛି, ଆବଶ୍ୟକ ନାହିଁ।
ସ୍ୱାମୀ। ସ୍ୱାମୀ।
କିନ୍ତୁ ମନ ମଧ୍ୟରେ ଗୋଟେ କଥା ମୋର ହୁଙ୍କି ମାରିଛି।
ସ୍ୱାମୀ।
ଯଦି ସେ କଥାଟି ମୋ ପାଇଁ ପ୍ରସ୍ତୁତ କରେଇଦେବ, ଆନନ୍ଦରେ ମୁଁ ଅଧୀର ହେଇଯିବି। ରାଣୀ ମୃଗବତୀ କହିଲେ ଆଜ୍ଞା।
କଣ କହିଲେ?
ରାଜା କହିଲେ, ମୃଗବତୀ କୁହ, ମୋର କଣ ଆବଶ୍ୟକ?
ସ୍ୱାମୀ। ଗୋଟିଏ କାମ କରିପାରିବେ?
କଣ କରିବା ଆଜ୍ଞା?
ଗୋଟେ ପୋଖରୀ ଖୋଳିପାରିବେ, ବେଣ୍ଟ ପୋଖରୀ? ହେଲେ ସେ ପାଣି ଧଳା ହେଇନଥିବ, ଲାଲ ବର୍ଣ୍ଣ ହେଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିରେ ମୁଁ ସନ୍ତରଣ କରିବି।
ଆଚ୍ଛା ଆଚ୍ଛା ବିଧାନ କଥା ମୋ ଲକ୍ଷ୍ୟ ଦେବେ।
ତାହେଲେ ମୋ ମନସ୍କାମନା ପୂର୍ଣ୍ଣ ହବ।
ହେଲା କଣ ଆଜ୍ଞା? ପୁଷ୍ପ ବାଟିକାରେ ରେ ପୁଷ୍କରିଣୀ ହେବ,
ପୁଷ୍କରିଣୀ ହେବ ପୁଷ୍ପ ବାଟିକାରେ, ଆରେ ପୁଷ୍କରିଣୀ ହେବ, ପୁଷ୍କରିଣୀ ହେବ।
ରଙ୍ଗ ନୀରେ ସ୍ନାନ ମୁଁ କରିବି ସମ୍ଭବ,
କରିବି ସମ୍ଭବ।
ଆରେ ଲାଲ ବସ୍ତ୍ର ପରିଧାନ କରିବି ରେ ମୁଁ,
କରିବି ସମ୍ଭବ।
ଆନନ୍ଦରେ ସନ୍ତରଣ ସେଠାରେ ଯେ
ସେଠାରେ ଯେ କରି।
ବିଧାନ କଥା ମୋ ଲକ୍ଷ୍ୟ ଦେବେ। ରାଣୀ କହିଦେଲେ, ଖାଇବା ଆବଶ୍ୟକ ନାହିଁ, ପିନ୍ଧିବା ଆବଶ୍ୟକ ନାହିଁ। ମୋର ଇଚ୍ଛା ପ୍ରକାଶ କରିଛି, ଆପଣଙ୍କର ନଗର ମଧ୍ୟରେ ଯେଉଁ ପୁଷ୍ପ ଉଦ୍ୟାନ ଅଛି, ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ଗୋଟେ ପୁଷ୍କରିଣୀ ଆପଣ ଖୋଳାଇ ଦିଅନ୍ତୁ। ସେ ପୁଷ୍କରିଣୀ ଯେଉଁ ଜଳ ହବ, ସେ ଜଳ ଧବଳ ବର୍ଣ୍ଣ ଜଳ ନୁହଁ, ଲାଲ ବର୍ଣ୍ଣ ଜଳ ହବ। ଏ ଲାଲ ବର୍ଣ୍ଣ ଜଳରେ ମୁଁ ଲାଲ ବର୍ଣ୍ଣ ବସ୍ତ୍ର ପରିଧାନ କରି ଆନନ୍ଦ ମନରେ ସନ୍ତରଣ କରିବି। ବିଧାନ କଥା ମୋ ଲକ୍ଷ୍ୟ ଦେବେ। ହେଲା କଣ ଆଜ୍ଞା? ସନ୍ତରଣ କରିବେ ଲାଲ ରକ୍ତ ମଧ୍ୟରେ। ବାବୁଙ୍କ ମଧ୍ୟରେ ଗୋଟିଏ ବଡ ଆଟମ ବମ୍ ପଡିବ ଆଜ୍ଞା।
ଏ ଯୋଉ କୌଶାମ୍ବୀ ରାଜ୍ୟ ରାଜା ଶଶାନିକ, ଏ ଭାରତ ବର୍ଷରେ କୌଶାମ୍ବୀ ରାଜ୍ୟଟି କେଉଁଠି ଅଛି କହିବ? ନ କହିପାରିଲେ ମୁହଁ ଠାରୁ ତମେ ଆସିନ ନିଶ୍ଚୟ ବୁଝିବ। ଛୋଟିଆ ପ୍ରଶ୍ନ ଭାଇନା ଆପଣଙ୍କୁ, ଆପଣଙ୍କ ସାନ ଭାଇ କଣ କହିବି? ଇଏ ରାଜ୍ୟ ମଧ୍ୟରେ ଇଏ କୌଶାମ୍ବୀ ରାଜ୍ୟଟା କେଉଁଠି ଅଛି?
କେଉଁଠି ଅଛି
ସେ କଥାଟା ଆପଣ କହିବେ, ଆଉ ବେଶୀ ମୁଁ ପଚାରୁନି। ବେଶୀ ପଚାରୁନି। ଆଉ ଲକ୍ଷ୍ୟ ହେଲା କଣ ଆଜ୍ଞା? ଭଜରେ ମନ ରଜନୀ ଦିନା ରଘୁନାଥ ନାମ।
ଭଜରେ ମନ ରଜନୀ ବିନା ରଘୁନାଥ ନାମ।
ରଘୁନାଥ ନାମ ସୀତାପତି ନାମ। ଭଜରେ ମନ ରଜନୀ ଦିନା ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଆଉ ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ।
ଭଜରେ ମନ
ଯାହା ଯାହା ନୟ ଏବେ ହେବ ଆଲୋଚନ।
ଭଜରେ ମନ
ଭାଇନା ଦେୟା ପରେ ନିଶ୍ଚୟ ଆସିବେ।
ଭଜରେ ମନ
ପଚାରିଥିବା ପ୍ରଶ୍ନର ଉତ୍ତରକୁ ଦେବେ।
ଭଜରେ ମନ
ତାପରେ ବିଷୟବସ୍ତୁ କଣ ହୁଏବ?
ଭଜରେ ମନ
ଆନନ୍ଦରେ ଆଗକୁ ଯେ ଆଗେଇ ଚାଲିବ।
ଭଜରେ ମନ
ରଜନୀ ଦିନା ରଘୁନାଥ ନାମ।
ଆପଣମାନେ ଦେଖୁଛନ୍ତି ପାଲା ମୃଗବତୀ ସ୍ଵୟମ୍ବର ପ୍ରସଙ୍ଗରେ। ମୃଗବତୀ ସ୍ଵୟମ୍ବର ହେଇଛନ୍ତି, ତାଙ୍କର ବାସର ରାତି ହେଇସାରିଛି। ତେବେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତୀକ୍ଷା କରନ୍ତୁ। ଏଇ ଉଭୟ ଦ୍ୱୟ ଗାୟକଙ୍କ ଭିତରେ ଆମେ ଶୁଣିବା ପାଲା ମୃଗାବତୀ ସ୍ଵୟମ୍ବର। ଜୟ ଜଗନ୍ନାଥ।